ଗଣତନ୍ତ୍ରର ମହାପର୍ବରେ ରାଜ୍ୟର ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧାମନଗରରେ କ'ଣ ରହିଛି ଭୋଟରଙ୍କ ମୁଡ୍? ଏଠାରେ ଭୋଟରମାନେ ଦଳୀୟ ଭିତ୍ତିରେ ନୁହେଁ, ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ବୋଲି ନିଜ ମତ ରଖିଛନ୍ତି।
ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଉପକୂଳ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର। ଏହି ଧାମନଗରର ଯିଏ ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଏବେ ଗଣମାଧ୍ୟମର ଶିରୋନାମା ପାଲଟିଛନ୍ତି। ତ ଆମେ ସେଇ ଧାମନଗର ନିର୍ବାଚନ ମଣ୍ଡଳୀର ଫତେପୁର ଯେଉଁ ରହିଛି ପଞ୍ଚାୟତ, କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ 15 ମାସ ନେଇଥିଲେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, କ'ଣ ବିକାଶ ହେଇଛି? 24 ବର୍ଷରେ କରିପାରିଲେନି ଯେ 15 ମାସ ଦାୟିତ୍ୱ ନେଇଥିଲେ, ହେଇଛି କି ପୂରଣ?
ଆମର ଯେଉଁ ନବୀନ ସାର୍ ଯେଉଁ ଡିଙ୍ଗଡିମ ପିଟୁଛନ୍ତି, ଏ ସାଣୁ ସରକାର, ବିକାଶ ଆଜ୍ଞା ଜିରୋ ଟୋଟାଲ, ବିକାଶର ଅର୍ଥ କିଛି ନାହିଁ।
ସୂର୍ଯ୍ୟବଂଶୀ ସୁରଜ ଆସିଲା ପରେ ଯେଉଁ ଦେଢ଼ ମାସ ଭିତରେ ସେ ଯେତିକି ତାଙ୍କ ପାରୁ ପର୍ଯ୍ୟନ୍ତ ବିଧାନସଭାଠୁ ଆରମ୍ଭ କରି ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକମାନଙ୍କର ଯେତିକି ସୁବିଧା ଅସୁବିଧାରେ ଯାହା ଯାହା ନୈତିକ ସୁବିଧା ବା ଗ୍ରାସ୍ ଲେବୁଲରୁ ଯାହା ଦରକାର ସେ ଧୀରେ ଧୀରେ ପହଞ୍ଚୁଛନ୍ତି।
କିନ୍ତୁ ତା ଭିତରେ ବହୁତ ପ୍ରକାର ଅସୁବିଧା ରହିଯାଇଛି। କେଉଁ କାହାର ସୁବିଧା ହେଇଛି, କାହାର ଅସୁବିଧା ବି ରହିଛନ୍ତି।
ଆମର ଓଡ଼ିଶାରୁ ବିଦ୍ୟୁତ ଉତ୍ପାଦନ ହେଉଥିଲା ବେଳେ ଓଡ଼ିଶା ଲୋକ ବର୍ତ୍ତମାନ ବିଜୁଳି ଅଧିକା ୟୁନିଟ୍ରେ ପଇସା ଦେଇକି ଇଏ କରୁଛନ୍ତି। ତାପରେ ଗୋଟେ ଡିଣ୍ଡିମ ପିଟା ହେଉଛି 100 ୟୁନିଟ୍। କେଉଁ ଘରେ 100 ୟୁନିଟ୍ରେ ଚଳିପାରିବ? 90% ଲୋକ ପାଇବେ 100 ୟୁନିଟ୍। ଏ ଯେଉଁ ମିଛୁଆ ଡାହା ମିଛ କଥା ଚାଲିଛି, ଏଗୁଡ଼ା ଲୋକଙ୍କ ମନରେ ଲୋକ ଭାବି ସାରିଲେଣି। ଏ ଯେଉଁ ମିଛୁଆ ସରକାର, ଏକୁ ବଦଳିବା ଦରକାର।
ଲୋକମାନଙ୍କର କଥା, ଲୋକମାନଙ୍କର ଆଶା ଅଛି ଏଥର ସୂର୍ଯ୍ୟବଂଶୀ ସୁରଜକୁ ବିଧାୟକ କରିକି ବିଧାନସଭାକୁ ପଠାଇବେ ଏବଂ ସେ ନିଶ୍ଚିତ ସେ କାମ ହେବ, ଏ ଭରସା ଲୋକମାନଙ୍କର ଅଛି।
ଯେଉଁଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଫତେପୁର ପଞ୍ଚାୟତର ଯେଉଁ ରହୁଛନ୍ତି ବାସିନ୍ଦା, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ହେଉଛନ୍ତି ସ୍ୱାଭିମାନ ଭୋଟର। ଏଥର ନିଶ୍ଚିତ ଭାବରେ ଏଇ 24 ବର୍ଷର ଯେଉଁ ସ୍ଥିର ସରକାରକୁ ପରିବର୍ତ୍ତନ କରିବେ ଏବଂ ଭାଜପା ସରକାରକୁ ଆଣିବେ ବୋଲି ଯାହା ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ଇଏ ଥିଲା ଧାମନଗର ଭୋଟରଙ୍କର ମୁଡ୍। ଶେଷ ପର୍ଯ୍ୟାୟରେ ହେବ ଭୋଟ। କିନ୍ତୁ ଗତ ଉପନିର୍ବାଚନରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜେଡିର ଅବନ୍ତୀ ଦାସଙ୍କୁ ପାଖାପାଖି 10,000 ଭୋଟରେ ପରାସ୍ତ କରିଥିଲେ। ଏହି କିଛି ଦିନ ଭିତରେ ସୁରଜଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ଜଣେ ଯୁବ ନେତା ଭାବେ ସେ ବେଶ୍ ପରିଚିତ ହୋଇଛନ୍ତି। ତେବେ ଜୁନ୍ 4ର ଫଳାଫଳକୁ ଅପେକ୍ଷା ରହିବ ଜାଣିବାକୁ ଯେ କ'ଣ ହେବ ଧାମନଗରର ଭାଗ୍ୟ, ଆଉ କାହାକୁ ବାଛିବେ ଧାମନଗର ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।